ବହୁତ ଉତ୍ସାହିତ ଅଛୁ।
ମାଁ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ଦେବୀ, ଶଷ୍ୟଶ୍ୟାମଳା ଦେବୀ, ସେଥିଲାଗି ଆମେ ଟାକିଥିସୁଁ ସମସ୍ତେ। ଏଠି ସମସ୍ତେ ବହୁତ ଉତ୍ସାହିତ ଅଛୁ ଆଉ କରୁଛୁ।
ନମସ୍ତେ ମହାମାୟୀ ଶିରପୀଠ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ପଦ୍ମେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୁଢ଼େ କୋଳାସ୍ତ୍ର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଶଷ୍ୟଶ୍ୟାମଳା ଦେବୀ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନାକୁ ନେଇ ସବୁଠି ଉତ୍ସାହ ଉଦ୍ଦୀପନା ରହିଥିବା ବେଳେ ଏବେ ସହର ହୋଇଉଠିଛି ଚଳଚଞ୍ଚଳ।
ଆମର ମା ହଉଛନ୍ ଶଷ୍ୟଶ୍ୟାମଳା ଅନ୍ନଦାତ୍ରୀ, ସେ ଆମର୍ ମା। ଆମେ ତାଙ୍କର ସେବା ପୂଜା ଲାଗି ଆମେ ଯାତ୍ରାରେ, କଳସ ଯାତ୍ରାରେ ବାହାରୁଛୁ।
ନିରୁ ମା ଆଜି କଲସ ଯାତ୍ରା ଅଛି ଆଉ ଇ ଦିନକେ ଆମେ ଟାକିଥିସୁଁ କଲସ ଯାତ୍ରା ଲାଗି, ତାର ମାନେ ସ୍ୱାଗତ କରୁଛୁ ଆଉ ଧୁମଧାମରେ ପାଳନ କରମୁ।
ଲକ୍ଷ୍ମୀ ବା ନାଲଖଣ୍ଡିପଡ଼ା। ଆଜି ଆମର ଏଠାନେ ଲକ୍ଷ୍ମୀ ମାର ହଉଛେ ପୂଜା। ଆମକୁ ସମସ୍ତଙ୍କୁ ଭଲ ଲାଗୁଛେ, ଖୁସି ଲାଗୁଛେ। ଆରୁ ଆମେ ଆଜି 52 ବର୍ଷ ହେଲା ଇ ଲକ୍ଷ୍ମୀ ପୂଜା କରି ଆସୁଛନ୍ ଆମର ପଡ଼ାର ସମସ୍ତେ। ଆର୍ ଭକ୍ତମାନଙ୍କୁ ବି ଭଲ ଲାଗୁଛେ ଯେ ମାର ଆସିଲେ ଆମକୁ ଖୁସି ଲାଗ୍ସି।
ମୋର ନାଁ ହେଉଛି ପଣ୍ଡିତ ନିରଞ୍ଜନ ମହାପାତ୍ର। ବଲାଙ୍ଗୀର କବାଟପଡ଼ାରେ ରହୁଛି। ଆଜି ଆମର ନାଲଖଣ୍ଡିପଡ଼ାର ସାଗରପଡ଼ା ସହିତ ସମସ୍ତ ଭକ୍ତମାନେ ବହୁତ ଉତ୍ସାହୀ ଅଛନ୍ତି। ବହୁତ ମହାସମାରୋହ, ଅଷ୍ଟୋତ୍ତର ଶତ କଳସ ଧରିକିରି କୁମ୍ଭାଧିବାସ ହେଉଛି ଆଉ ବହୁତ ବଢ଼ିଆ ସମାରୋହରେ ହେଉଛି। ଯାସା ପଦ୍ମାସନଶ୍ଚ ବିପୁଳಂ କଟେ ତ୍ୱଟିଘେ ପଦ୍ମं ପତାୟାତାକ୍ଷିକେ ଗମ୍ଭୀରାବର୍ତ୍ତନାଭେସ୍ତନଭरणଜିତାः ଶୁକ୍ଲବସ୍ତ୍ରं ତୋରିୟं ଲକ୍ଷ୍ମୀ ଦେବୈ ଗଜେନ୍ଦ୍ରଗମଣିରଚିତୈः ସ୍ନାପିତାଘେବ କୁମ୍ଭୈः ନିତ୍ୟସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତಂ। ମାତା ଗଜଲକ୍ଷ୍ମୀଙ୍କର ଆଜି ପୂଜାର୍ଚ୍ଚନା ହେବ। ସନ୍ଧ୍ୟା 8 ଘଣ୍ଟା 42 ମିନିଟ୍ ପରେ ପୂର୍ଣ୍ଣମୀ ତିଥି ଲାଗୁଛି। ସେଇ 8 ଘଣ୍ଟା 42 ପରେ ମାତା ଗଜଲକ୍ଷ୍ମୀଙ୍କର ପୂଜା ହେବ। ଏବେ ସାଗରକୁ ଯାଇକରି ସମସ୍ତ ଭକ୍ତମାନେ ମହାସମାରୋହରେ ମା ଗଜଲକ୍ଷ୍ମୀ ପୂଜାର କୁମ୍ଭାଧିବାସ ହେବ, କଳସ ଯାତ୍ରା ହେବ। ସମସ୍ତ ଭକ୍ତମାନେ ବହୁତ ଉତ୍ସାହୀ ଅଛନ୍ତି। ବହୁତ ଉତ୍ସାହ ସହିତ ଆଜି ଚାଲିଛି ମହାସମା।
କେନ୍ ତିଥିରେ ପଡ଼ୁଛି ଏଇଟା?
ଏଇଟା ଏଇ ଗଜଲକ୍ଷ୍ମୀ ପୂଜା ପୂର୍ଣ୍ଣମୀ ତିଥିରେ ହୁଏ ମା ଗଜଲକ୍ଷ୍ମୀଙ୍କର ପୂଜା। ଯେହେତୁ ରାତ୍ର ସମୟ, ଆସନ୍ତାକାଲି ରାତ୍ର ସମୟକୁ ଯେହେତୁ ନାଇଁନ ପୂର୍ଣ୍ଣମୀ, ସେଥିର୍ଲାଗି ଆଜି ଗଜଲକ୍ଷ୍ମୀ ପୂଜା ଚାଲିଛି। ହଁ, ଶସ୍ୟଶ୍ୟାମଳା ମା ଗଜଲକ୍ଷ୍ମୀ, ସେ ଅନ୍ନପୂର୍ଣ୍ଣା, ସର୍ବ ବିଶ୍ୱକୁ ସେ ଅନ୍ନ ପ୍ରଦାନ କରନ୍ତି। ସେ ମାତା ଗଜଲକ୍ଷ୍ମୀ ଶସ୍ୟଶ୍ୟାମଳା ସମୃଦ୍ଧି କରିକି ସମସ୍ତ ପରିପାଳନ, ସବୁ କୀଟ ପତଙ୍ଗ ସବୁ ମନୁଷ୍ୟକୁ ପାଳନ କରୁଛନ୍ତି। ମାତା ଅନ୍ନପୂର୍ଣ୍ଣା ସେ ଅନ୍ନଦାଗିନୀ, ସର୍ବ ପ୍ରଦାଗିନୀ, ଧନଧାନ୍ୟ ପରିପୂର୍ଣ୍ଣକାରିଣୀ। ସେ ଜଗଦମ୍ବାଙ୍କର ପୂଜା ଆଜି ବିଶ୍ୱର ମଙ୍ଗଳାର୍ଥେ ମାତା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି।
ରୋଜାଲିନ ସାହାଣୀ। ବହୁତ ଖୁସି ଲାଗୁଛେ ଆଉ ତାଙ୍କର ଆଶୀର୍ବାଦ ବିନା ତ କିଛି ନାଇଁ ହୁଏ। ତାଙ୍କର ଇଚ୍ଛା ହେଲା ବୋଲି ଆମେ ଆଜି କର୍ତ୍ତା ହିସାବରେ ବସିଛୁ। ବହୁତ ଉତ୍ସାହିତ। ତ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଆସିକିନା ବସିଥିଲୁ। ଏବେ ସବୁ ମା' ମାନେ ସବୁ ଆସିଲେନ, ଏବେ ଯାତ୍ରା ଲାଗି ଯିବୁ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।